ମୋହନ ବାବୁ, ଲୋକଙ୍କ କାମ କର, ଆଗ ଦରଦାମ କମାଅ। ଆମେ ମଲୁ। ପନିପରିବା ରେଟ୍ ଆକାଶ ଛୁଆଁ। ଡାଲି, ଚାଉଳ, ମସଲା, ତେଲ, ଅଟା, ଘିଅ, ଚାଉଳ ଆକାଶ ଛୁଆଁ, ଚୁଡ଼ା ସହ। ଆମେ ବଞ୍ଚିବୁ କେମିତି ମୋହନ ବାବୁ? ଖାଲି ବସିଗଲେ ହବନି। ଭଲ ହେଲା, ଗୋଟେ 24-25 ବର୍ଷର ମୁଖ୍ୟମନ୍ତ୍ରୀ ଗୋଟେ ବିରୋଧୀ ଦଳ ଚେୟାରରେ ବସି ସରକାରଙ୍କ ଯୋଜନାକୁ ତ୍ୱରାନ୍ୱିତ କରିବା ପାଇଁ, କରପସନକୁ ବନ୍ଦ କରିବା ପାଇଁ, ଡେଭଲପମେଣ୍ଟକୁ ଆଗେଇ ନେବା ପାଇଁ ବିରୋଧୀ ଦଳ ନେତାଙ୍କର ଭୂମିକା ବହୁତ। ଆଉ ନବୀନ ପଟ୍ଟନାୟକ ସେ ରୋଲ୍ ନେଇ ରାଜ୍ୟ ବିକାଶରେ ସହଯୋଗ କରିବେ, ଭଲ ହେବ।
ନବୀନ ପଟ୍ଟନାୟକ ପାରିବେ?
କ'ଣ ତାଙ୍କର ହେଇନି କି?
ବିରୋଧୀ ଦଳ ନେତା ହେଇଥିବା ଭୂମିକା ନିଭାଇ ପାରିବେ?
ତାଙ୍କର କ'ଣ ହେଇଛି କି ତାଙ୍କେ ପାରିବେନି?
ନିରୀହ ମଣିଷଟିଏ।
ତାଙ୍କର ଗୋଡ଼ ହାତ ସବୁ ଚାଲିଛି।
ସେଥିପାଇଁ କଥା ନାହିଁ।
ପାର୍ଟି ଚାଲିବା ଦରକାର।
କଥା
ପାର୍ଟି ସୁନ୍ଦର ଭାବେ ଚାଲିଛି।
ସେ କଥା କମ୍ କୁହନ୍ତି, କାମରେ
ସେ ବେଶୀ କାମକୁ ବି ପସନ୍ଦ କରନ୍ତି, ଅଳ୍ପ କୁହନ୍ତି।
ସେ ଏଠି କେମିତି
ସେ ଡେପୁଟି ଲିଡର ବାଛିଛନ୍ତି, ଅନ୍ୟମାନଙ୍କୁ ବାଛିଛନ୍ତି। ସେ ଯେଉଁଟାକୁ ଆଟେଣ୍ଡ ନ କରିପାରିବେ, ତାଙ୍କର ଡେପୁଟି ଲିଡର ବା ଆଟେଣ୍ଡ କରିବେ, ଅନ୍ୟ ତାଙ୍କର ଆବାହକ ଆଟେଣ୍ଡ କରିବେ, କେୟାରଟେକର ଆରମ୍ଭ କରିବେ, ସିନିୟର ଲିଡର କହିବେ, କିଛି ଅସୁବିଧା ନାହିଁ। ବିଧାନସଭା ଜଣେ ନଥିଲେ ଯେ ବନ୍ଦ ହେଇଯିବ କାହା ପାଇଁ କିଛି ନାହିଁ। ମୁଖ୍ୟମନ୍ତ୍ରୀ ନଥିଲେ ଉପମୁଖ୍ୟମନ୍ତ୍ରୀ ଚଳେଇବେ, ସେ ନଥିଲେ ତା ଉପମୁଖ୍ୟମନ୍ତ୍ରୀ ଚଳେଇବେ, ସେ ନଥିଲେ ସିନିୟର ଲିଡର ଚଳେଇବେ, କିଛି ଅସୁବିଧା ନାହିଁ।
କିନ୍ତୁ ଯେଉଁ ଓଡ଼ିଆ କହିକି ଆପଣ ଏତେ ଲୋକପ୍ରିୟ, ଘରେ ଘରେ ଆପଣ ପହଞ୍ଚିଛନ୍ତି, ଓଡ଼ିଆ କଥା କହିବାର ଯେଉଁ ଶୈଳୀ ଆପଣଙ୍କର, ସେଇ ଶୈଳୀ, ସେଇ ଯେଉଁ ମାନବିକତା, ସେଇ ଯେଉଁ ଗୋଟେ ହୃଦୟର ଆଦାନ ପ୍ରଦାନ ଭଳି ଗୋଟେ କଥାବାର୍ତ୍ତା ଓଡ଼ିଆରେ ହିଁ ଥାଏ। କିନ୍ତୁ ଆଜି ଯାଏଁ ନବୀନ ପଟ୍ଟନାୟକ ସେଇଭଳି ଗୋଟେ
ନାଇଁ, ବଢ଼ିଆ ଓଡ଼ିଆ ସେ କହନ୍ତି।
ମାନେ କହୁନାହାନ୍ତି।
ମୁଁ ତ ଯେତେବେଳେ କଥାବାର୍ତ୍ତା କରୁ ଓଡ଼ିଆରେ, ମୁଁ କେବେ ତାଙ୍କ ସହିତ ହିନ୍ଦୀରେ କଥାବାର୍ତ୍ତା ହୁଏନି।
ସିଏ କ'ଣ ଓଡ଼ିଆ ଜାଣିଛନ୍ତି?
ଓ, ବଢ଼ିଆ ଓଡ଼ିଆ ଜାଣିଛନ୍ତି। ସିଏ ଯେମିତି ଓଡ଼ିଆ ଜାଣିଛି ତମେ ଜାଣିନ। ସେ ଦେଖେଇ ହନ୍ତିନି, ଅଳ୍ପ କଥା କୁହନ୍ତି, ବେଶୀ କାମ କରନ୍ତି।
କିନ୍ତୁ ବିଜେଡି ହାରିଲା ପରେ ବି ସେ ହୁଏତ
ସେ ଆହୁରି ତେଜିକି ବାହାରିଲେଣି। ସେ ହାରିଲା ପରେ ସେ ନିଜକୁ ନିଜେ, ତାଙ୍କ ଶରୀର ଦେଖୁନ, ଆଉ ହାତ ହଲୁଛି?
କ୍ଷମତା ଥିଲାବେଳେ ତାହେଲେ
ଏଇନା ପୁରା ଷ୍ଟ୍ରଙ୍ଗ, ବଢ଼ିଆ ହବ। ଅପୋଜିସନ୍ ଲିଡରରେ ବଢ଼ିଆ ସେ ରାଜ୍ୟବାସୀଙ୍କ ପାଇଁ, ଦେଶବାସୀଙ୍କ ପାଇଁ ଭଲ କାମ କରିବେ।
କାଲି କଂଗ୍ରେସରେ ବୈଠକ ବସିଥିଲା।
ହବ।
ବିଧାୟକମାନଙ୍କ ନେଇ।
କଂଗ୍ରେସ ଦଳର ଲିଡର ଜଣେ ବଛା ହେବେ। ଆମ ନରସିଂହ ମିଶ୍ର ହେଉଥିଲେ। ଏଠି ସିନିୟର ଭିତରେ ତାରା ବାହିନୀପତି ଅଛନ୍ତି, ଆଉ କାହାକୁ କରିପାରନ୍ତି କଂଗ୍ରେସ ଦଳ ହବ।
ଏବେ ସୁର ରାଉତରାୟ ନାହାନ୍ତି ଏବେ ଦଳର।
କିଛି ଅସୁବିଧା ନାହିଁ। ସୁର ରାଉତରାୟ ନଥିଲେ କ'ଣ ହେଲା? ଏଇଠୁ 147 MLA ତ ଅଛନ୍ତି।
କାଲି ହୋମଗାର୍ଡ ଆସୋସିଏସନ ତରଫରୁ ନୂତନ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା ଦେବା ସହିତ କହିଛନ୍ତି, କ୍ରୀତଦାସରୁ ମୁକ୍ତ ହେଲୁ। 25 ବର୍ଷର କ୍ରୀତଦାସ ଶାସନ ଥିଲା ନବୀନ ବାବୁଙ୍କର।
ସିଏ ସବୁ ଯେତେବେଳେ ସବୁ ତା ଆସନ୍ତି, ନୂଆ ହାନ୍ତି, ସେ ସେଇଆ କହନ୍ତି। ଇଏ ଏଇନା କହୁଛନ୍ତି କୀଟ ଦାସ, ଫେର କେତେବେଳେ ଦାସ ହେବେ, କେ କେତେବେଳେ କୀଟ ହେବେ, କେ କେତେବେଳେ ପରେ ମାପ ହେବେ, କେତେବେଳେ ପରେ ଓଜନ ହେବେ। ଏଇନା ନୂଆ ନୂଆ, ତେଣୁ କନ କନ କୀଟ ଦାସରୁ ତାଙ୍କୁ କିଏ ମୁକୁଳେଇ ଦେଲା? ସେଇନା ଯେଉଁ ମୁର୍ଦାର ଜଗିବେନି, ଗଣ୍ଡଗୋଳକୁ ଜଗିବେନି, ମଶାଣି ଜଗିବେନି, ଘର ଭଙ୍ଗା ଜଗିବେନି? କୀଟ ଦାସ ସେଇ, ସେ ଜବ୍ ସେଇଆ କୀଟ ଦାସ, ହୋମ୍ ଗାର୍ଡ଼। ବରଂ ତାଙ୍କ ଭିତରୁ କିଛି କିଛି ଲୋକଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ପୁଲିସରେ ଏବଂ ତାଙ୍କ ଦରମା ହାଇକୋର୍ଟ ଯେଉଁଟା ଦେଇଛି ତୁରନ୍ତ ତାକୁ ହ୍ୟାଣ୍ଡଓଭର କରାଯାଉ। ହୋମଗାର୍ଡ଼ମାନଙ୍କର ମଙ୍ଗଳ ହେବ। ଆଉ ସେ ଦାସ ହେଇକି ମୂଳରୁ ଚାକିରି ତାଙ୍କର ଦାସ, ଆଉ କୀଟ କ'ଣ ହେବେ?
ଭାଇ, କାଲି ନବୀନ ଏଇ ଯେଉଁ ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କର ଆଖିରୁ ଲୁହ ପଳେଇ ଆସିଲା କାଲି ଲୋକମାନଙ୍କର ଭଲ ପାଇବା ଦେଖି।
ହଁ, ହବ। ତାଙ୍କୁ ହୃଦୟରେ ବହୁତ ଲୋକ ଭଲ ପାଆନ୍ତି। ସେ ନବୀନ ନିବାସରେ ଦେଖିଦେଲେ ଯେମିତି ତାଙ୍କ ଲୋକଙ୍କୁ ସବୁ ଲୁହ ପଳେଇ ହେଲା, ଫେର ଲୁହ ପୋଛିଦେବେ। ସାଇକେଲ 4 ବର୍ଷ ପଳେଇବ, 2029 ମାଡ଼ି ଆସିବ।
ପୁଣି ମୁଖ୍ୟମନ୍ତ୍ରୀ ହେବେ।
ରାହୁଲ ଗାନ୍ଧୀ ସିଆଡ଼ୁ ପୁରା ଧୂଳି କରିକି ଆଇଲେଣି। ଏଥର 100 ସିଟ୍ କଂଗ୍ରେସ ଆଣିଛି, ଆରଥରକୁ 250 ଆଣିବ। ଭାରତର ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ। କଂଗ୍ରେସ ବାଡ଼ି ଆଉଛି, କିଛି ଅସୁବିଧା ହେବନି। କେତେବେଳେ କିଏ ବସିବ କେଉଁ ଚେୟାରରେ।
କିଏ କହିବ? ଏଇନା ବିଜେପି ବାଲା ଯେଉଁ ଚେୟାରରେ ସବୁ ବସିଲେ, ମୋହନ ମାଝୀ ବସିଲେ, ସେ କେବେ ସ୍ୱପ୍ନରେ ଆଶା କରୁଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ? ଏଇ ଯେଉଁମାନେ ମନ୍ତ୍ରୀମାନେ ୟଙ୍ଗ ଟୋକାମାନେ ହେଇଛନ୍ତି, ସେ କେବେ ଆଶା କରୁଥିଲେ ଇଜି ୱେରେ ଜିତିକିରି ଆମେ ମନ୍ତ୍ରୀ ହେବୁ? ଗୋଟେ ପରିବର୍ତ୍ତନ ହୁଏ, ଲୋକ ପରିବର୍ତ୍ତନ କରିଛନ୍ତି। ସେଇ ପରିବର୍ତ୍ତନ ଢାଞ୍ଚାକୁ ନେଇ ମୋହନ ବାବୁ ଲୋକଙ୍କ କାମ କର, ଆଗ ଦରଦାମ କମାଅ, ଆମେ ମଲୁ। ପନିପରିବା ରେଟ୍ ଆକାଶ ଛୁଆଁ, ଡାଲି, ଚାଉଳ, ମସଲା, ତେଲ, ଅଟା, ଘିଅ, ଚାଉଳ ଆକାଶ ଛୁଆଁ, ଚୁଡ଼ା ସହ ଆମେ ବଞ୍ଚିବୁ କେମିତି? ମୋହନ ବାବୁ ଖାଲି ବସିଗଲେ ହବନି।
ଆଜ୍ଞା, ନୂଆ ସରକାର ଆସୁ ଆସୁ ଦରଦାମ ବଢ଼େଇଲେ, ତାହେଲେ ଆଗକୁ କ'ଣ ହବ ବୋଲି ଭାବୁଛନ୍ତି?
ନାଇଁ, କମିବ। ମୋହନ ବାବୁ ଟିକେ କାମୁକା ଲୋକ, ଆଦିବାସୀ ପରିବାରରେ ଜନ୍ମ, ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ। ସେ ରିଭ୍ୟୁ କରିକିରି କର୍ମଚାରୀଙ୍କୁ ଦାୟିତ୍ୱ ଦେଇକିରି କଣ୍ଟ୍ରୋଲ କରିଦେବେ। ମୋତେ ଆଗକୁ ଜଳ ଜଳ ଦେଖାଯାଉଛି।
ଆଜ୍ଞା, ବିଜେଡି ଦଳର କାଲି ବସୁଥିଲା ବୈଠକ, ନବୀନ ବାବୁ ବିରୋଧୀ ଦଳର ନେତା।
ହଁ, ଭଲ ହେଲା, ମୁଁ କହିସାରିଲାଣି, ବଢ଼ିଆ ହେଲା।
ବିଜେପି ଅଭିଯୋଗ କରୁଛି ବିଜେଡି ମିଛ ପ୍ରଚାର କରୁଛି ବିଜେପି ନାଁରେ, ସେଟା କ'ଣ କହିବେ?
ଏ ଦି ଜଣ ଯା କୁଣ୍ଡିଆ କୁଣ୍ଡି, ବିଜେଡି ବିଜେପି କୁଣ୍ଡିଆ କୁଣ୍ଡି। ଆଏ ନରେନ୍ଦ୍ର ମୋଦି, ମୂଳରୁ ତମକୁ କିଏ ସାହାଯ୍ୟ କରୁଛି? ଲୋକସଭା ପ୍ରତି ବିଲ୍ରେ କିଏ କରିଛି? ରାଜ୍ୟସଭାରେ ବିଜେଡି କରିଛି। ତେଣୁ ବିଜେପି ବିଜେଡି ଗୋଟାଏ, ନୂଆ କିଛି ପ୍ରଭେଦ ନାହିଁ।
କାଲି କଳିଙ୍ଗ ଅଶୋକରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିଥିଲା।
ହଁ।
କ'ଣ କହିବେ ଆପଣ?
ସବୁ ଦଳରେ ବସିବ। ସଂଖ୍ୟା କମ୍ ଥିଲେ ମଧ୍ୟ ଜଣେ ନେତା ବଛା ହେବେ। ଆମ ନରସିଂହ ମିଶ୍ର ବଛା ହେଇଥିଲେ।
କିନ୍ତୁ କାଲି ବାଛି ପାରିଲେନି।
ହବ, ଆମର AICC କରିବ କଂଗ୍ରେସ, ଏଠି କାହାର ଶକ୍ତି ନାହିଁ। ଏଠି କ'ଣ ନବୀନ ପଟ୍ଟନାୟକ ସିନା ଅଲ୍ ଇନ୍ ଅଲ୍, ସେଠି ସେମିତି ମୋହନ ମାଝୀ ହବ ବୋଲି କିଏ ଜାଣିଥିଲା? ସିଆଡ଼ୁ ଆସିଲା ମୋହନ ମାଝୀ ବେଦରକାର, ବଢ଼ିଆ ସିଲେକ୍ସନ୍ ହେଇଛି। ରାଜ୍ୟର ମାନେ ବିକାଶ କେମିତି କରାଯିବ ସେଥିରେ ମାତ ମୋହନ ବାବୁ, ମନ୍ତ୍ରୀମାନେ ଦାୟିତ୍ୱ ନେଲେ ସେଥିରେ ମାତ। ତମେ ଆଉ ବେଶୀ ଫୁଲ ଫୁଲ ରିସିଭ୍ ନ କରି ଏ ଗରିବ ଲୋକଙ୍କ କାମକୁ ଆଦରି ନିଅ। ମୁଁ ଗୋଟେ କଥା କହିଛି, ଯେଉଁଟା ସର ପରିବର୍ତ୍ତ ହେବ ଶବର। ସିଡ୍ୟୁଲ୍ ଟ୍ରାଇବ୍ ସାର୍ଟିଫିକେଟ୍ ପାଉନାହାନ୍ତି ଲୋକ, ଚାକିରି ପାଉନାହାନ୍ତି, ପଢ଼ି ପାରୁନାହାନ୍ତି, ତୁରନ୍ତ କର। ଆଦିବାସୀମାନେ ଜଙ୍ଗଲରେ ଘର, ଏପର୍ଯ୍ୟନ୍ତ ଜଙ୍ଗଲ ଜମି ପଟ୍ଟା ଦିଆହେଲାନି, ତାକୁ ଦିଅ। ତମେ ଆଦିବାସୀ ପରିବାରରେ ଜନ୍ମ। ସ୍ଥିତିବାନ ସମ୍ପତ୍ତି ଜଗନ୍ନାଥଙ୍କ ନାଁରେ ହେଇଛି, 84ଟା ଗାଁ ଫେରିଗଲା, ଆଉ 23ଟା ଗାଁ ତୁରନ୍ତ ଦେଇଦିଅ। ଏବଂ ଗାଁ ଗଣ୍ଡା ସହରରେ ଯେଉଁ ଗରିବ ଲୋକଙ୍କର ଖଣ୍ଡିଆ ଘର, ନଡ଼ା ଏବଂ ପଲିଥିନ୍, ଜରି, ଟିଣ ଦେଇ ରହିଛନ୍ତି, ସେ ଆଦିବାସୀ ହରିଜନ ହୁଅନ୍ତୁ, ଗରିବ ଲୋକ ସବର୍ଣ୍ଣ ହୁଅନ୍ତୁ, ମୁସଲମାନ ଖ୍ରୀଷ୍ଟିଆନ ହୁଅନ୍ତୁ, ସେଇ ଘର ଗୁଡ଼ା କରିଦିଏ ମୋହନ ବାବୁ, ଅମର ହେଇ ରହିବ। ତମେ ଗୋଟେ ସୁଯୋଗ ମିଳିଛି, ଜଗନ୍ନାଥ ତମ ମୁଣ୍ଡରେ ବାନ୍ଧିଛନ୍ତି ପତାକା, ମୁଖ୍ୟମନ୍ତ୍ରୀ ପତାକା। ଏଇ ଗରିବ ଲୋକଙ୍କର ଥଇଥାନ କରିଦିଅ, ଜମି ଦେଇଦିଅ, ଥଇଥାନ କରିଦିଅ, ଘର କରିଦିଅ, ଅମର ହେଇ ରହିବ। କେତେ ମୁଖ୍ୟମନ୍ତ୍ରୀ ଆସିଲେଣି ଗଲେଣି, କେହି କରିପାରୁନା, ତେମେ କରିଦିଅ, ଗରିବ ଲୋକଙ୍କ ଘର ବଢ଼ିଆ ହେବ।
ସୁର ଭାଇ କ'ଣ କଂଗ୍ରେସ ଭବନ ଫେରିବେନି?
ମୁଁ ସେ କଥା କହିପାରିବିନି।
ସକାଳ
ମୁଁ ଇସ୍ତଫା ଦେଇନି, ମୁଁ ଯାଇନି, ସେ କାଢ଼ିଛନ୍ତି। ତାଙ୍କ ମନକୁ ଯଦି କାଢ଼ିବେ କାଢ଼ିବେ, ନ କାଢ଼ିଲେ ବି ପରୱା ନାହିଁ।